ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ବହୁତ ଭଲ ଆପ୍ ବିଷୟରେ କହିବି, ଯେଉଁଥିରେ କି ଆପଣ ନିଜର ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ୟୁଟ୍ୟୁବ୍ ଏସବୁ ପାଇଁ ଯାହାକି ଆପଣ ପ୍ରୋଫାଇଲ୍ ଫଟୋ ବନେଇ ପାରିବେ, ତା ସହିତ ଯାହାକି ଷ୍ଟାଟସ୍ ସବୁ ଫଟୋ ଆପଣ ବନେଇ ପାରିବେ। ତ କେମିତି ଆପଣ ୱାନ୍ କ୍ଲିକ୍ରେ ବନେଇ ପାରିବେ ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ସେହି ଆପ୍ଟି କ'ଣ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି କିମ୍ବା ଏହି ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଏହି ଆପ୍ଟିକୁ ଡାଉନଲୋଡ଼୍ କରିକି ଓପନ୍ କଲା ପରେ ଏହାର ଇଣ୍ଟରଫେସ୍ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଦେଖିପାରୁଥିବେ ଏଠାରେ ଇନଷ୍ଟାଗ୍ରାମ ଷ୍ଟୋରି ଦିଆଯାଇଛି। ତ ଏହାରି ଉପରେ କ୍ଲିକ୍ କରିକି ଆପଣଙ୍କୁ ଇନଷ୍ଟାଗ୍ରାମ ଷ୍ଟୋରି ଗୁଡ଼ିକ ଏଠାରୁ ଆପଣ ଏଡ଼ିଟ୍ କରିପାରିବେ। ତ ଦେଖିପାରୁଥିବେ ଯେଉଁଟା ପ୍ରୋ ଲେଖା ହୋଇଛି ସେସବୁକୁ ଯାହାକି କିଣିବାକୁ ପଡ଼ିବ। ତ ଆପଣ ଜାଣିଥିବେ କେମିତି ପ୍ରୋ ବାଲାଟାକୁ ୟୁଜ୍ କରାଯାଇଥାଏ, ତାହା ଆପଣ ଜାଣି ମଧ୍ୟ ଥିବେ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଉଦାହରଣ ସ୍ୱରୂପ ଦେଖାଇ ଦେଉଛି ଗୋଟେ ଫଟୋଟାକୁ ଏଡ଼ିଟ୍ କରିକି। ତ ମୁଁ ଗୋଟେ ଫଟୋକୁ ଏଠାରୁ ନେଉଛି। ତ ଏହି ଫଟୋ ଏଥିରେ ନାହିଁ, ଯେଉଁଟା ଅଛି ମୋର ଫେସବୁକ୍ ଫଟୋଟି କ୍ଲିକ୍ କରିକି ଦେଖାଉଛି। ତ ଦେଖନ୍ତୁ, ଫେସବୁକ୍ ଉପରେ କ୍ଲିକ୍ କଲି ଆଣ୍ଡ ଏଠାରେ ଯେଉଁ ଫ୍ରି ଅଛି, ଫ୍ରି ଉପରେ କ୍ଲିକ୍ କରିକି ଏ ଫଟୋଟାକୁ ମୁଁ ଏଠାରୁ ଏଡ଼ିଟ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଯେତେବେଳେ ଏହାରି ଉପରେ କ୍ଲିକ୍ କରିବେ ତ ଏହା ଅଟୋମେଟିକ୍ ଡାଉନଲୋଡ଼ିଂ ନେବ ଟେମ୍ପଲେଟ୍ଟି। ଡାଉନଲୋଡ଼ ନେଇସାରିଲା ପରେ ଏହିଭଳି ଆପଣଙ୍କୁ ଦେଖାଇ ଦିଆଯିବ। ତ ଦେଖିପାରୁଥିବେ ଏଠାରେ ଗୋଟେ ଫଟୋ ଅଛି। ତ ଫଟୋ ଉପରେ କ୍ଲିକ୍ କଲା ପରେ ଏହାକୁ ଆପଣ ଯାହାକି ଯେଉଁ ସ୍ଥାନରେ ରଖିବାକୁ ଚାହୁଁଛନ୍ତି, ମୁଭ୍ କରିବାକୁ ଚାହୁଁଛନ୍ତି, ଏହା ଆପଣ ଯାହାକି ନିଜର ଆଙ୍ଗୁଠି ଦ୍ୱାରା ଏହାକୁ ଆପଣ ଯାହାକି ଆଙ୍ଗୁଳିରେ ଏହାକୁ ନେଇପାରିବେ କିମ୍ବା you can delete it also. ତ ଏହାକୁ ଆପଣ ଡିଲିଟ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଅପସନ୍ ମଧ୍ୟ ମିଳିଯାଉଛି। ତ କ'ଣ କରିବେ? ତ ଦେଖନ୍ତୁ, ଏଠାରେ ରିପ୍ଲେସ୍ ଉପରେ କ୍ଲିକ୍ କରିକି ରିପ୍ଲେସ୍ କରିଦେଇପାରେ। ତ ଗୋଟେ ଫଟୋଟାକୁ ଏଠାରୁ ବାଛି ନେବା। So let me choose a photo. ତ ଦେଖନ୍ତୁ, ଏଠାରେ ଏହି ଫଟୋଟିକୁ ବାଛି ନେଲି। ଦେଖନ୍ତୁ, ମୋର ଫଟୋଟି ଆସିଗଲା ଆଣ୍ଡ ଏଠାରୁ ଆସିଗଲା। ତ ଏଠାରେ ମୋତେ ଲେଖିବାର ଅଛି କ'ଣ? ଓଡ଼ିଆ ଫାଷ୍ଟଟେକ୍। ଦେନ୍ ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ଅକ୍ଷର ଉପରେ। ତ କ୍ଲିକ୍ କଲି ଆଣ୍ଡ ଓଡ଼ିଆ ଫାଷ୍ଟ ଟେକ୍ ଲେଖିଦେଲି। ଲେଖିସାରିଲା ତ ଦେଖନ୍ତୁ ଫ୍ରେଣ୍ଡସ୍, ରାଇଟ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଏଠାରେ ଏହିଭଳି ହୋଇଗଲା। ତ ଏହାକୁ ଆପଣ ବଡ଼ କରିବାକୁ ଚାହୁଁଥିଲେ ବଡ଼ କରିପାରିବେ, ଏହାକୁ ମଧ୍ୟ ମୁଭ୍ କରିବାକୁ ଚାହୁଁଥିଲେ ମୁଭ୍ କରିପାରିବେ। ଏହାର ଲେଟରର ଫଣ୍ଟକୁ ଚେଞ୍ଜ କରିବାକୁ ଚାହୁଁଥିଲେ ଏଠାରୁ ଚେଞ୍ଜ ମଧ୍ୟ କରିପାରିବେ। ମୁଁ ଏହି ଫଣ୍ଟଟି ଗୋଟେ ବାଛି ନେଉଛି ତ ଆପଣମାନଙ୍କୁ ବୁଝାଇବା ପାଇଁ। ତାପରେ ଏଠାରେ ଆପଣ ଯାହାକି କିଛି କ୍ୟାପସନ୍ ଦେବାକୁ ଚାହୁଁଥିଲେ ଏଠାରୁ କ୍ୟାପସନ୍ଟି ଦେଇପାରିବେ। ତ ଏଠି ମୁଁ କ୍ୟାପସନ୍ ଦେଉନାହିଁ, ଆପଣଙ୍କୁ ବୁଝାଇବା ପାଇଁ କହୁଛି। ତ ଦେଖନ୍ତୁ, ତାପରେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିକି ଏଠାରୁ ଆପଣ ଫଟୋଟିକୁ ସେଭ୍ କରିପାରିବେ। ତା ସହିତ ଏଠାରେ ବହୁତ କିଛି ଦେଇଛି। ତ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ କ'ଣ ହେଉଛି ନା, ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଡାଉନଲୋଡ଼୍ ଉପରେ କ୍ଲିକ୍ କରିକି ଏଠାରୁ ଫଟୋଟିକୁ ଡାଉନଲୋଡ଼୍ କରିପାରିବେ। ଆଣ୍ଡ ଏଠାରୁ ଭ୍ୟୁ ଉପରେ କ୍ଲିକ୍ କରିକି ଆପଣ ଏଠାରୁ ନିଜର ଗ୍ୟାଲେରୀରେ ଏସବୁ ଫଟୋକୁ ଦେଖି ମଧ୍ୟ ପାରିବେ। ତ ଦେଖନ୍ତୁ, ଏଠାରେ ମୁଁ ଦେଖାଇ ଦେଉଛି। ତ ଦେଖିପାରୁଥିବେ ଏଠାରେ କେତେ ସୁନ୍ଦର ହୋଇଯାଇଛି। ତାପରେ ଦେଖନ୍ତୁ, ଏଠାରେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କଲାବେଳେ ସ୍କ୍ରିନ୍ ରେକର୍ଡ଼ିଂରେ କିଛିଟା ଅସୁବିଧା ହେଉଛି, ସେଥିପାଇଁ ସେଠାରେ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ତ ତଲେ ଆପଣଙ୍କୁ ଟେକ୍ସଟ, ଗ୍ରାଫିକ୍ସ, ସେପ୍ ଏସବୁ ମିଳିଯାଉଛି, ତ ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଗୋଟେ ବହୁତ ଭଲ ଆପ୍ ଅଟେ। ଆଉ କ'ଣ ସବୁ ଫିଚର୍ ଦେଇଛି ଏଠାରେ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ତଳେ ଟେମ୍ପଲେଟ୍ ଦେଇଛି, ପ୍ଲସ୍ ଆଇକନ୍ ଦେଇଛି। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଆପଣ ଏଠାରେ ତା'ର ସାଇଜ୍ ବାଛିପାରିବେ। ତ ଦେଖନ୍ତୁ, ସ୍କୋୟାର, ଷ୍ଟୋରି, ତାପରେ ପୋର୍ଟ୍ରେଟ୍, ତାପରେ ଦେଖନ୍ତୁ ଲ୍ୟାଣ୍ଡସ୍କେପ୍, ତାପରେ post, cover, ad, square, mid weight, story, presentation, extra wide, post, ଏମିତି ଦେଖିପାରୁଥିବେ ଫ୍ରେଣ୍ଡସ୍, ଯାହାକି ବହୁତ ସାରା ଅଛି। ତ ଏସବୁକୁ ଆପଣ ଏଠାରୁ ବାଛିକି ନିଜେ ମଧ୍ୟ ଏଡ଼ିଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏହି ଆପ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତ ଆପଣ ଡାଉନଲୋଡ଼୍ କରିପାରିବେ କିମ୍ବା ପ୍ଲେ ଷ୍ଟୋରକୁ ଯାଇକି ଆପଣ ଓଭର ଲେଖିକି ଡାଉନଲୋଡ଼୍ କରିପାରିବେ। ତ ଯଦି ଆପଣ ପ୍ରୋ ବାଲା ନେବାକୁ ଚାହୁଁଛନ୍ତି ତାହେଲେ ଆପଣ ବାଏ କରିପାରିବେ। ତ ଏଠାରେ ଦେଖନ୍ତୁ, ଏହି ଆପ୍ଟିକୁ ଡାଉନଲୋଡ଼୍ କରିକି ଆପଣ ଏଥିରେ ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଆପ୍ଟିଏ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।